Hi everyone, Jay Jagannath. Welcome to the class. ମୁଁ ସୁଶ୍ରୀ ମ୍ୟାମ୍, ମେଟ୍ସ ଓଡ଼ିଆର ଫିଜିକ୍ସ ଟ୍ୟୁଟର। ଆଜିର ଏ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ ଆମର ୱାର୍କ, ପାୱାର, ଏନର୍ଜିକୁ ନେଇକି ହେବ, ଯେଉଁଟାକି ତୁମର କ୍ଲାସ୍ 11ଥର ୟୁନିଟ୍ 4ରେ ଆସେ। ଆଉ ଏଇଟା ଆମର କ୍ଲାସ୍ ନମ୍ବର 1 ହେବ। ୟା ପୂର୍ବରୁ ଆମେ ଅନ୍ୟ କ୍ଲାସ୍ ୟୁନିଟ୍ସ ଆଣ୍ଡ ମେଜରମେଣ୍ଟସକୁ ନେଇକି ବି କ୍ଲାସ୍ ଗୁଡ଼ା କରିସାରିଛେ। ଯଦି ଦେଖିନାହ, ଫାର୍ଷ୍ଟ ଟାଇମ୍ କ୍ଲାସ୍ ଆଜି ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ତୁମେ ଯାଇକି ଚେକ୍ କରିପାରିବ, ପ୍ଲେ ଲିଷ୍ଟ ଆଭେଲେବଲ୍ ଅଛି। ତ ଚାଲ, ଆଉ ଲେଟ୍ କରିବାନି, କ୍ଲାସ୍ ଷ୍ଟାର୍ଟ କରିବା, ଯେଉଁଟାକି ଆମେ ଜାଣିବା ସେଇଠି ୱାର୍କ କ'ଣ, ପାୱାର କ'ଣ, ଏନର୍ଜି କ'ଣ ଇତ୍ୟାଦି ଇତ୍ୟାଦି। ୱାର୍କର କେତେ ପ୍ରକାର ୱାର୍କ ହେଇପାରିବ, କେଉଁଠି କେଉଁଠି ଆମର ୱାର୍କ ହୁଏ, କେଉଁଟା କେଉଁଟା ଆମର ୱାର୍କ ହୁଏନି, ଏସବୁ କନସେପ୍ଟ ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା। ହେଲା ତ? ଏଇଟା ମୁଁ ଟିକେ କହି ରଖେ, ଏଇଟା ଆମର chapter number 4 and unit number 4 and chapter number 6ରେ ତୁମର ଅଛି। ସିଲାବସ୍ରେ ତୁମେ ଦେଖିପାରିବ, CHSEର ସିଲାବସ୍ରେ। ଅଦରୱାଇଜ୍ ମଧ୍ୟ ୱାର୍କ କ'ଣ, ପାୱାର କ'ଣ, ଏନର୍ଜି କ'ଣ, ଫୋର୍ସ କ'ଣ, ସେସବୁ ମଧ୍ୟ ଆମେ ଧୀରେ ଧୀରେ କରିକି ଡିସ୍କସ୍ କରିବା। ତ ଦେଖ ପିଲେ, ଜେନେରାଲି ଯଦି ମୁଁ କହିବି, ମୁଁ ଏଇଆ ଗୋଟେ କଥା କହିପାରିବି ଯେ ଫର୍ ଏକ୍ଜାମ୍ପଲ୍, କେଉଁ ବି ଗୋଟେ ଆକ୍ଟିଭିଟିକୁ କରିବା ପାଇଁ, ଯେଉଁ ବି ଗୋଟେ ଆକ୍ଟିଭିଟିକୁ କରିବା ପାଇଁ ଆମର ଯେତିକି ଫିଜିକାଲି ହଉ କି ମେଣ୍ଟାଲି ହଉ, ଯେତିକି ଷ୍ଟ୍ରେନ୍ଥ ବା ଯେତିକି ଏଫର୍ଟସ୍ ଦେବାକୁ ପଡ଼େ, ତାକୁ ଆମେ କ'ଣ କହିବା ନା ୱାର୍କ କହିବା, ୱାର୍କ ଡନ୍ କହିବା। ହେଲା ନା? ଫର୍ ଏକ୍ଜାମ୍ପଲ୍, ଯେମିତିକି ମୁଁ କହିବି, ଗୋଟେ ଗାଡ଼ିକୁ ଚଲେଇକି ଆମେ ଆମ ଘରଠାରୁ ଆମେ କଲେଜ ଯାଏଁ ଯିବା, ତ ସେଇଟା ବି ଗୋଟେ ଡିଷ୍ଟାନ୍ସ ଆମେ ଅତିକ୍ରମ କରୁଛେ, କିଛି ଗୋଟେ ଏଫର୍ଟସ୍ ଦେଉଛେ ତା ପାଇଁ, ଫିଜିକାଲି ହଉ, ଫିଜିକାଲି ଦେଉଛେ, ତା ସାଙ୍ଗରେ ମେଣ୍ଟାଲି ବି ଦେଉଛେ। ତ ସେଇଟାକୁ ଆମେ କହିପାରିବା ୱାର୍କ ଡନ୍ ହେଲା। ହେଲା କି ନାହିଁ? ତ ଏଇଠି ଆମେ ସର୍ଟକଟ୍ରେ ଏଇଆ କହିପାରିବା, the activity involving mental or physical efforts to complete a task. ଗୋଟେ ଟାସ୍କକୁ କମ୍ପ୍ଲିଟ୍ କରିବା ପାଇଁ, ଯେମିତିକି ମୁଁ ତୁମକୁ କହିଲି, ଆଜି ଆସ ଆମେ ୱାର୍କ ପଢ଼ିବା। ତାମାନେ ତୁମେ ୱାର୍କ ପଢ଼ିବା ପାଇଁ କ'ଣ କଲ? ତୁମେ କିଛିଟା ରିଭିଜନ୍ କରିକି ଆସିଲ, କିଛିଟା ବହି ଓଲଟେଇକି ଆସିଲ। ତ ସେଇଠି ତୁମେ କିଛିଟା କ'ଣ କଲ? ଫିଜିକାଲ ହଉ କି ମେଣ୍ଟାଲ ହଉ, କିଛି ଏଫର୍ଟସ୍ ଦେଲ କ୍ଲାସ୍କୁ ଆସିବା ପୂର୍ବରୁ। ଅଦରୱାଇଜ୍ ଯେବେ କ୍ଲାସ୍ ତୁମର ଏଣ୍ଡ ହେଇଗଲା, ତ ତୁମେ ଏଇଟାକୁ ନୋଟ୍ରେ ମନେକର ଲେଖିଲ, ତ କିଛି ଗୋଟେ ତୁମ ନୋଟ୍ କମ୍ପ୍ଲିଟ୍ କରିବା ପାଇଁ ବି ତୁମକୁ କିଛି ଗୋଟେ ଏଫର୍ଟସ୍ ଦେବାକୁ ପଡ଼ିଲା। ତ ସେଇଠି ବି ତୁମେ କିଛି ଗୋଟେ ୱାର୍କ କଲ। ତ ଇନ୍ ଜେନେରାଲ, ଯଦି ଜେନେରାଲ ଭାଷାରେ ଗୋଟେ କିଏ ବି ଫିଜିକ୍ସ କ'ଣ ଜାଣିନି, ତାକୁ ଯଦି ଆମେ ବୁଝେଇବାକୁ ଚାହିଁବା, ଆମେ ଏଇଆ କହିପାରିବା, କୌଣସି ବି ଗୋଟେ କାର୍ଯ୍ୟକୁ କମ୍ପ୍ଲିଟ୍ କରିବା ପାଇଁ, ପୁରାପୁରି କାର୍ଯ୍ୟକ୍ଷମ କରିବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ ଆମେ ଯେତିକି ଏଫର୍ଟସ୍ ଦେବା, ଫିଜିକାଲି ହଉ କି ମେଣ୍ଟାଲି ହଉ, ସେଇଟାକୁ ଆମେ କ'ଣ କହିବା ନା ୱାର୍କ ହେଉଛି ବୋଲି କହିବା। ହେଲା? ତାପରେ ଏନର୍ଜି କ'ଣ? ଏନର୍ଜି କ'ଣ? ଏନର୍ଜି ଆମେ କ'ଣ କହିପାରିବା ନା ସେ ୱାର୍କକୁ କମ୍ପ୍ଲିଟ୍ କରିବା ପାଇଁ ଆମର ଷ୍ଟ୍ରେନ୍ଥ କେତେ ଅଛି। ହେଲା କି ନାହିଁ? ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଆମେ ସର୍ଟ ପୁଟ୍ ଖେଳିଛେ କଲେଜରେ, ସ୍କୁଲରେ, ସବୁଠି ସର୍ଟ ପୁଟ୍ ହଉ, ଡିସ୍କସ୍ ଥ୍ରୋ ହଉ, ଆମେ ଖେଳିଛେ। ସେଇଠି ତମେ ସେ ଲୁହାର ଗୁଳାଟାକୁ ଉଠେଇ ପାରୁଛ କି ନାହିଁ? ସମସ୍ତେ କ'ଣ ଉଠେଇକି ଖେଳିଦେବେ କି? କେତେ ଜଣ ଖେଳିପାରିବେ, କେତେ ଜଣ ଖେଳିପାରିବେନି। କେତେ ଜଣ ବହୁତ କମ୍ ଡିଷ୍ଟାନ୍ସ ଥ୍ରୋ କରିବେ, କେତେ ଜଣ ବହୁତ ଅଧିକ ଡିଷ୍ଟାନ୍ସ ଥ୍ରୋ କରିବେ। ତ ଏଇଠି ତମେ କ'ଣ ଜାଣିଲ ଯେ ତମେ କେତେ ୱାର୍କ କଲ, ତମର ଷ୍ଟ୍ରେନ୍ଥ କେତେ। ଯେତେ ଷ୍ଟ୍ରେନ୍ଥ ହେଲା, ସେଇ ଅନୁସାରେ ୱାର୍କ ଡନ୍ ହେଲା। ମନେକର କିଛି ଗୋଟେ ଡିଷ୍ଟାନ୍ସ ଯାଏଁ ଥ୍ରୋ କରିବାର ଅଛି, ହେଲା କି ନାହିଁ? ତ ତମେ ମନେକର ସେତିକି ଯାଏଁ ଓଭରକମ୍ କରିପାରିଲନି ବା ସେତିକି ଟଚ୍ କରିପାରିଲନି, ଥ୍ରୋ କରିପାରିଲନି, ତାମାନେ ତମର ଷ୍ଟ୍ରେନ୍ଥ ସେତିକି ନାହିଁ, ସେତିକି ୱାର୍କ ଡନ୍ ହେଇପାରିଲାନି ତମ ଦ୍ୱାରା। ସେଇ ୱାର୍କଟା କମ୍ପ୍ଲିଟ୍ ହେବା ପାଇଁ ତମ ପାଖରେ ସେତିକି ଷ୍ଟ୍ରେନ୍ଥ ନାହିଁ। ଆମେ ସେଇଟାକୁ ତମର ଏନର୍ଜି କହିପାରିବା। ଆମେ କ'ଣ କହୁଛେ? ନାଇଁ, ତାର ସେତିକି ଏନର୍ଜି ନାହିଁ, ସେଥିପାଇଁ ସେ ଥ୍ରୋ କରିପାରିଲାନି। ତାର ଯିଏ ଥ୍ରୋ କରିଦେଲା, ଯିଏ ଟପ୍ ହେଇଗଲା, ଯିଏ ଆମର ୱିନର ହେଇଗଲା, ଆମେ ସେଠି କ'ଣ କହୁଛେ? ନା ନା, ତାର ସେତିକି ଏନର୍ଜି ଅଛି, ସେଥିପାଇଁ ସେ କ'ଣ କଲା? କମ୍ପ୍ଲିଟ୍ କରିଦେଲା, ଟାସ୍କ କମ୍ପ୍ଲିଟ୍ କରିଦେଲା ବା ୱାର୍କ କମ୍ପ୍ଲିଟ୍ ହେଇଗଲା। ହେଲା କି? ପାୱାର କ'ଣ କହିବା? ପାୱାର ଆମେ କ'ଣ କହିବା ନା the ability to work or to produce an effort. ମାନେ ଏଇ ଯେଉଁ ଏଫର୍ଟସ୍ ଦେବା ପାଇଁ ଆମର କେତେ, କହିବାକୁ ଗଲେ, ସାଧାରଣ ଭାଷାରେ ଆମେ କହିବାକୁ ଗଲେ, ଏନର୍ଜି ଆଉ ପାୱାର ତୁମକୁ ଏକା ଭଳିଆ ହିଁ ଲାଗିବ। ମାନେ ଏନର୍ଜି ତୁମ ପାଖରେ ଅଛି, ପାୱାର ତୁମ ପାଖରେ ବି ଅଛି, ହଁ କି ନାହିଁ? ୱାର୍କ କରିବାର ଯେଉଁ କ୍ଷମତା କରିବା, ଯେଉଁ ଏଫିସିଏନ୍ସି, ଯେଉଁ ଏବିଲିଟି, ଯେଉଁ ତୁମର କ୍ୟାପାସିଟି, ତମ ସେଇଟାକୁ ଡିପେଣ୍ଡ କରେ କ'ଣ ନା କେତେ ପାୱାର ଅଛି, ସେ ଅନୁସାରେ ୱାର୍କ ଡନ୍ ହେବ। ହେଲା ତ? ଜେନେରାଲ ଲାଙ୍ଗୁଏଜରେ ଯଦି ଆମେ ବୁଝିବା, ୱାର୍କ କ'ଣ ଆମେ ଜାଣିଦେଲେ ନା ଗୋଟେ କାମକୁ କରିବା ପାଇଁ ଫିଜିକାଲ ହଉ, ମେଣ୍ଟାଲ ହଉ, କେତେ ଆମର ଏଫର୍ଟସ୍ ଦେଉଛେ। ଏନର୍ଜି କ'ଣ ନା ଏନର୍ଜି ଆମେ ଜାଣିଦେଲେ ଯେ କେତେ ଷ୍ଟ୍ରେନ୍ଥ ଆମ ପାଖରେ ଅଛି ସେ ୱାର୍କଟାକୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ପାୱାର କ'ଣ? ପାୱାର ବି ଏନର୍ଜି ପାଖାପାଖି ହିଁ ଆସିବ, ability to act or to produce an effort. ହେଲା ତ? ଇଏ ଗଲା ଆମର କ'ଣ? Work, power, energy. ତାପରେ ଆମେ ଯିବା, ୱାର୍କ ବିଷୟରେ ଜାଣିବା ପୂର୍ବରୁ ଆମେ ଏବେ କ'ଣ କରିବା ନା ୱାର୍କ ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣିବା ଦରକାର ଯେ ଭେକ୍ଟରର କିଛିଟା ଜିନିଷ, ଭେକ୍ଟରର କିଛିଟା କନସେପ୍ଟ, ଯେଉଁଟାକି ଆମର ଆମେ ଜାଣିଛେ ପ୍ରଡକ୍ଟ ଅଫ୍ ଭେକ୍ଟର୍ସ।
ଆମେ ଡିସ୍କସ୍ ବି କରିଛେ ସ୍କାଲାର ଭେକ୍ଟରକୁ ନେଇକି ଗୋଟେ ପ୍ଲେଲିଷ୍ଟ ପୁରାପୁରି ଅଛି ଫାର୍ଷ୍ଟ ଇୟରର, ତୁମେ ଦେଖିପାରିବ। ସେଠି ମୁଁ କମ୍ପ୍ଲିଟ୍ କରିସାରିଛି ସ୍କାଲାର ଆଉ ଭେକ୍ଟର। ସେଇଟା ବି ତୁମେ ଦେଖିଲେ ତୁମକୁ ପୁରା ଭେକ୍ଟର ଆଉ ସ୍କାଲାର ଯାହା ବି ରିକ୍ୱାରମେଣ୍ଟ ଅଛି, ସେ ସବୁ ତୁମେ ପାଇଯିବ। ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ବି ଡିସ୍କସ୍ ହେଇଛି, MCQs କରାହେଇଛି। If you R interested, ତାହେଲେ ନିଶ୍ଚୟ ଦେଖ ଯାଇକି, ସେଇଟା ତୁମମାନଙ୍କୁ ଇଜି ଲାଗିବ। ହେଲା ତ? ଭେକ୍ଟରର ଆମେ ପ୍ରଡକ୍ଟ ଦୁଇ ପ୍ରକାର ୱେରେ କରିପାରିବା। ଭେକ୍ଟର ପ୍ରଡକ୍ଟ, ଆକୁ ଟିକେ ଟାଇମ୍ ଦେବା, ଯାହାଦ୍ୱାରା କି ତୁମକୁ ପ୍ରଡକ୍ଟ ଆମର ୱାର୍କର କନସେପ୍ଟ ବୁଝିବା ପାଇଁ ଇଜି ହେବ। ତ ଦୁଇ ପ୍ରକାର ପ୍ରଡକ୍ଟ ହୁଏ, ଗୋଟେ ହେଲା ସ୍କାଲାର ପ୍ରଡକ୍ଟ ଆଉ ଗୋଟେ ହେଲା ଭେକ୍ଟର ପ୍ରଡକ୍ଟ। ତା ମାନେ ମନେକର ଏ ଗୋଟେ ଭେକ୍ଟର ଅଛି, ବି ଗୋଟେ ଭେକ୍ଟର ଅଛି, ହେଲା ନା? ତ ମୁଁ ଯଦି କହିବି ଏ ଆଉ ବି ଦୁଇ ଜଣଙ୍କୁ ଏମିତି ଭେକ୍ଟର କରିବି, ଦେଖ ନା ଯେମିତି ଆଉଟପୁଟ୍ ବି ସେମିତି ଆସିବ। ସ୍କାଲାର ପ୍ରଡକ୍ଟ କଲେ ଆନ୍ସର ତୁମର ଯେଉଁ ଆସିବ, ଆଉଟପୁଟ୍ ଯେଉଁ ଆସିବ, ସେ ସ୍କାଲାର ଆସିବ। ଆଉ ଯଦି ଭେକ୍ଟର ପ୍ରଡକ୍ଟ କରୁଛେ ଦୁଇଟା ଭେକ୍ଟରର, ତାହେଲେ ଆନ୍ସରରେ ଭେକ୍ଟର ହିଁ ଆସିବ। ତ ଏ ଗୋଟେ ଭେକ୍ଟର, ବି ଗୋଟେ ଭେକ୍ଟର, ସେମାନଙ୍କ ଭିତରେ ଗୋଟେ ପ୍ରଡକ୍ଟ କରିବା, ଯାହାଦ୍ୱାରା କି ଯେଉଁ ଆନ୍ସର ଆସିବ ସି, ସେ ଗୋଟେ ସ୍କାଲାର ହେଇଥିବ। ହେଲା ତ? ସେଇ ଟାଇପ୍ର ପ୍ରଡକ୍ଟ କଲେ ଆମେ ତାକୁ ସ୍କାଲାର ପ୍ରଡକ୍ଟ କହିବା ବା ସେଇଠି ଆମେ ଡଟ୍ ଟାଇପ୍ର ସେ ସ୍କାଲାର ପ୍ରଡକ୍ଟକୁ ଆମେ ଡଟ୍ରେ ଡିନୋଟ୍ କରିବା। ତାକୁ ତୁମେ ସ୍କାଲାର ପ୍ରଡକ୍ଟ କହିପାର ଅର୍ ଡଟ୍ ପ୍ରଡକ୍ଟ ବି କହିପାର। ସି, ଏ ସିଟା ଆମର କ'ଣ ନା ଗୋଟେ ସ୍କାଲାର କ୍ୱାଣ୍ଟିଟି ଆସିବ। ହେଲା ତ? ମୁଁ ଏଇଠି କହିପାରିବି ଏଇଟାକୁ, ଏଇ ସ୍କାଲାର ପ୍ରଡକ୍ଟଟାକୁ ମୁଁ ଡଟ୍ ପ୍ରଡକ୍ଟ ବି କହିପାରିବି। କନଫ୍ୟୁଜ୍ ହେବନି, ଡଟ୍ ପ୍ରଡକ୍ଟ। ହେଲା? ଆଉ ଯେଉଁ ଭେକ୍ଟର ପ୍ରଡକ୍ଟ ମାନେ, ଭେକ୍ଟର ପ୍ରଡକ୍ଟ ମାନେ ସେଠି କ'ଣ ହେବ? ସେଇ ଏ ଭେକ୍ଟର ଆଉ ବି ଭେକ୍ଟର ହିଁ ହେବ, ଆମେ ତାକୁ ପ୍ରଡକ୍ଟ କରିବା, ବଟ୍ ଆନ୍ସରରେ ଆମର ରେଜଲ୍ଟାଣ୍ଟ କ'ଣ ଆସିବ? ଯେଉଁ ରେଜଲ୍ଟାଣ୍ଟ ଆସିବ, ସିଏ ଗୋଟେ ଭେକ୍ଟର ଆସିବ। ହେଲା ତ? ଗୋଟେ ଭେକ୍ଟର କ୍ୱାଣ୍ଟିଟି ତମର ଯଦି ଆଉଟପୁଟ୍ରେ ଆସୁଛି, ତାମାନେ ତମେ ଜାଣିବ ଯେ ସେଠି କ'ଣ ହେଇଛି, ଭେକ୍ଟର ପ୍ରଡକ୍ଟ ହେଇଛି। ଆଉ ସେଇ ପ୍ରଡକ୍ଟକୁ ଆମେ କେମିତି ଡିନୋଟ୍ କରିବା? ନର୍ମାଲ ଆମେ ଆଗରୁ ଆମେ ଗୁଣଫଳ କାଢ଼ିଛେ ମଲ୍ଟିପ୍ଲିକେସନ୍ ନେଇକି, ସେଇ ପ୍ରଡକ୍ଟ ହିଁ ୟୁଜ୍ କରିବା, ବଟ୍ ତା ନାଁ କ'ଣ ହେଇଯିବ ନା କ୍ରସ୍ ପ୍ରଡକ୍ଟ ହେଇଯିବ, କ୍ରସ୍ ପ୍ରଡକ୍ଟ। ହେଲା? ପୁଣି ଥରେ ରିପିଟ୍ କରୁଛି, ଭେକ୍ଟର ପ୍ରଡକ୍ଟ ଆମର ଦୁଇ ପ୍ରକାର ହେଇପାରିବ, ଗୋଟେ କ୍ରସ୍ ପ୍ରଡକ୍ଟ ଆଉ ଗୋଟେ vector product. Cross product, sorry, ଭୁଲ କରିଦେଲି। ଭେକ୍ଟର ପ୍ରଡକ୍ଟ ଆମର ଦୁଇ ପ୍ରକାର ହେଇପାରିବ, ଗୋଟେ ସ୍କାଲାର ପ୍ରଡକ୍ଟ, ଗୋଟେ ଭେକ୍ଟର ପ୍ରଡକ୍ଟ। ସ୍କାଲାର ପ୍ରଡକ୍ଟଟାକୁ ଆମେ ଡଟ୍ ପ୍ରଡକ୍ଟ କହିବା ଆଉ ଭେକ୍ଟର ପ୍ରଡକ୍ଟକୁ ଆମେ କ୍ରସ୍ ପ୍ରଡକ୍ଟ କହିବା। ସ୍କାଲାର ପ୍ରଡକ୍ଟ ମାନେ ଏ ଆଉ ବି ଦୁଇଟା ଯଦି ଭେକ୍ଟର ଅଛନ୍ତି, ସେମାନଙ୍କୁ ଯଦି ଆମେ ସ୍କାଲାର ଆଉ dot product or dot product ଯାହା ବି କହିପାର କରୁଛେ, ତାହେଲେ ଆନ୍ସର ସ୍କାଲାର କ୍ୱାଣ୍ଟିଟି ଆସିବ। ଆଉ ଯଦି ଭେକ୍ଟର ପ୍ରଡକ୍ଟ ଆମେ ଦୁଇଟା ଭେକ୍ଟରକୁ କରୁଛେ, ଯଦି ଆନ୍ସରରେ ଭେକ୍ଟର ହିଁ ଆସୁଛି, ତାମାନେ ତୁମେ ଜାଣିବ ସେଇଟା ଗୋଟେ କ୍ରସ୍ ପ୍ରଡକ୍ଟ। ସ୍କାଲାର ପ୍ରଡକ୍ଟକୁ ଆମେ ଡଟ୍ରେ ଡିନୋଟ୍ କରିବା, ଭେକ୍ଟର ପ୍ରଡକ୍ଟକୁ କ୍ରସ୍ରେ ଡିନୋଟ୍ କରିବା। ଇଏ ଥିଲା କ'ଣ ଆମର ଭେକ୍ଟରର ଟାଇପ୍ ଅଫ୍ ପ୍ରଡକ୍ଟ। ହେଲା ତ? ଦେଖ, ଏଇଠି ଯଦି ଏ ଭେକ୍ଟର ଆଉ A vector dot B vector ମୁଁ କରିଛି, ତାମାନେ ତୁମେ ଏଇଆ ଜାଣିବ ଆନ୍ସରରେ କ'ଣ ଆସିଯିବ ନା ଗୋଟେ ସ୍କାଲାର କ୍ୱାଣ୍ଟିଟି ଆସିଯିବ। ମୁଁ ଉପରେ ଏରୋ ମାର୍କ ଦେଇନି ମାନେ ସେଟା ଗୋଟେ scalar quantity, scalar product, scalar value ଆସିଯିବ। ଏଇଠି ଆମର ଡଟ୍ ପ୍ରଡକ୍ଟ ହେଇଛି। ହେଲା ତ? ଏଇଠି ଯେତେବେଳେ ଗୋଟେ ଏ ଭେକ୍ଟର ରହିଲା, ବି ଭେକ୍ଟର ରହିଲା, ସେମାନଙ୍କ ଭିତରେ ଏଙ୍ଗେଲ ଥିଟା ଅଛି, ତ ଏମାନଙ୍କର ରେଜଲ୍ଟାଣ୍ଟ କେମିତି ଆସିବ? ଏ ଡଟ୍ ବି ମାନେ ଏ ସାଙ୍ଗରେ ବି ର କେଉଁ କମ୍ପୋନେଣ୍ଟ ଆସିବ? ଯେଉଁ ଏମିତି କମ୍ପୋନେଣ୍ଟ, ବି ଗୋଟେ ଭେକ୍ଟରଟେ, ଏ ଗୋଟେ ଭେକ୍ଟର। ଆମେ ଜାଣିଛେ ଭେକ୍ଟରର ରେଜଲ୍ଟାଣ୍ଟ ଦୁଇଟା ଥାଏ, ଗୋଟେ କଜ୍ରେ ଥାଏ, ଗୋଟେ ସାଇନ୍ରେ ଥାଏ, ହେଲା କି ନାହିଁ? ତ ବି ର କେଉଁ କମ୍ପୋନେଣ୍ଟ ଏ ସାଙ୍ଗରେ ମଲ୍ଟିପ୍ଲାଏ ହେବ ନା ଏ ଲେଖିଦେଲେ ଏ ସାଙ୍ଗରେ ବି ର କଜ୍ ଅର୍ ସାଇନ୍ ଭିତରୁ ଗୋଟେ ମଲ୍ଟିପ୍ଲାଏ ହେବା କଥା କମ୍ପୋନେଣ୍ଟ। ବଟ୍ ଏଇଠି ଥିଟାଟା ଦେଖ, ଏଇଠି ଥିଟାଟା ଅଛି ନା, ବି ର ଥିଟା ସାଇଡ୍ର ବାହୁଟା ମଲ୍ଟିପ୍ଲାଏ ହେଉଛି, ପ୍ରଡକ୍ଟ ହେଉଛି। ତ ଆମେ ଜାଣିଛେ ଥିଟାର ସାଇଡ୍ରେ ସବୁବେଳେ ଆଡଜସେଣ୍ଟ ସାଇଡ୍ଟା ସବୁବେଳେ କଜ୍ ବାଲା ଏଲିମେଣ୍ଟ ହେଇଥାଏ। ତ ଆମେ ଲେଖିପାରିବା A into B cos theta. ବୁଝା ପଡ଼ିଲା? A dot B is equal to A B cos theta ହେଇଯିବ। ତ ଇଏ ଆମର ଡଟ୍ ପ୍ରଡକ୍ଟ ହେଇଯିବ। ଆର ପ୍ରପର୍ଟି କ'ଣ କ'ଣ? A dot B is equal to B dot A ହେଇପାରିବ। ମାନେ ଯଦି ଏ କୁ ବି ରେ ଡଟ୍ ପ୍ରଡକ୍ଟ କର ଅର୍ ବି କୁ ଏ ସହିତ ଡଟ୍ ପ୍ରଡକ୍ଟ କର, ଇକ୍ୱାଲ୍ ଭ୍ୟାଲ୍ୟୁ ଆସିଯିବ। ଆଉ କ'ଣ ହେଇପାରିବ? ଇଏ ଆସୋସିଏଟିଭ୍ ଲ ସାଟିସ୍ଫାଏ କରିବ। କେମିତି ନା A dot B plus C is equal to କ'ଣ ହେବ ନା ଏ ଡଟ୍ ବି, ଇଏ ଆମର ଡିଷ୍ଟ୍ରିବ୍ୟୁଟିଭ୍ ଲ ହେଇଗଲା, ଏ ଡଟ୍ ସି। ହେଲା? ଆଉ କ'ଣ ହେଇପାରିବ ନା ଏ ଡଟ୍ ଏ ଯେତେବେଳେ ଆମେ କରିବା, ଏ ସାଙ୍ଗରେ ଏ କୁ ହିଁ ମଲ୍ଟିପ୍ଲାଏ କରିବା, ତାମାନେ କ'ଣ ହେବ? A into A into cos theta ହେବା କଥା, ସେମ୍ ଜିନିଷ ହେବ। ବଟ୍ ଦେଖ, ଏ ଭେକ୍ଟର ତା ସାଙ୍ଗରେ ପୁଣି ଏ ଭେକ୍ଟର, ତାମାନେ ଦୁଇଟି ଯାକ ତ ସେମ୍ ନା? ଏଙ୍ଗେଲ ଡାଇରେକ୍ସନ୍ କେଉଁ ପଟେ ଅଛି? ସେମ୍ ପଟେ ଅଛି। ତାମାନେ ଥିଟା ଜିରୋ ହେଇଯିବ। ଆଉ କସ୍ ଥିଟା ଜିରୋ ମାନେ କସ୍ ଜିରୋ ୱାନ୍ ହେଇଯିବ। ତ ଆସିବ କ'ଣ? A into a, a square ହେଇଯିବ। ମାନେ ସେମ୍ ପ୍ରଡକ୍ଟ, ସେମ୍ ଭେକ୍ଟରକୁ ସେମ୍ ଭେକ୍ଟର ସାଙ୍ଗରେ ଯଦି ମୁଁ ଡଟ୍ ପ୍ରଡକ୍ଟ କରିବି, ଆନ୍ସର ଏ ସ୍କୋୟାର ହେବ। ଇଏ ଗଲା ଆମର କ'ଣ ନା ଏ ଡଟ୍ ଏ ର ଡଟ୍ ପ୍ରଡକ୍ଟ। ଆଉ କ'ଣ ହେଇପାରିବ ଦେଖ। ମନେକର ମୁଁ କ'ଣ କଲି ନା ଏକ୍ସ ୱାଇ ଜେଡ୍ କମ୍ପୋନେଣ୍ଟ ନେଇଛି, Cartesian coordinate x y z, x y z। ତ ଏମାନଙ୍କ ପାଇଁ ୟୁନିଟ୍ ଭେକ୍ଟର ବି ଆମେ ଜାଣିଛେ, I cap, ଇଏ ୱାଇ ପାଇଁ ଜେ କ୍ୟାପ୍ ହେବ ଆଉ ଜେଡ୍ ପାଇଁ କେ କ୍ୟାପ୍ ହେବ। ଏଇଟା ଆମର ଓରିଜିନ୍। ତ ଏମାନଙ୍କର ଯେତେବେଳେ ମୁଁ ଡଟ୍ ପ୍ରଡକ୍ଟ କରିବି, ଆମେ ଡିସ୍କସ୍ ବି କରିଛେ ସ୍କାଲାର ଭେକ୍ଟରରେ, ତଥାପି ମୁଁ ତମମାନଙ୍କୁ ଟିକେ ରିଭାଇଜ୍ କରୁଛି। ତ I dot I ଯେତେବେଳେ ମୁଁ କରିବି, ୟୁନିଟ୍ ଭେକ୍ଟର ତ ଉପରେ କ୍ୟାପ୍ ରହିବ, I dot I is equal to one ହେବ, ସେମ୍ ସେମ୍ ୱାନ୍ ହେବ। I dot ଜେ କ'ଣ ହେଇଯିବ? ଜିରୋ ହେଇଯିବ। ସିମିଲାରଲି I dot କେ କ'ଣ ହେବ? ଇଏ ବି ଜିରୋ ହେଇଯିବ। ପୁଣି ଆଉଥରେ ଆସିଲା କ'ଣ ଆମର କେ ଡଟ୍ I, ଇଏ ବି ଜିରୋ ହେଲା। କେ ଡଟ୍ ଜେ, ଇଏ ବି ଜିରୋ ହେଲା। କେ ଡଟ୍ କେ, ଇଏ ବି ଜିରୋ ହେଲା। ସରି, କେ ଡଟ୍ କେ ଆମର ୱାନ୍ ହେବ, ୱାନ୍ ହେବ। ତାପରେ କ'ଣ ଆସିଲା ନା ଆମର ଜେ ସାଙ୍ଗରେ ଜେ ଡଟ୍ ଜେ ୱାନ୍ ହେବ, ଜେ ଡଟ୍ କେ ଜିରୋ ହେବ, ଜେ ଡଟ୍ I ଅଛି, ଜେ ଡଟ୍ I ଇଏ ବି ଜିରୋ ହେବ। ତାମାନେ ଏଇଠି ତମେ ଏଇଆ ପାଇଲ, ସେମ୍ ଜିନିଷର ଡଟ୍ ପ୍ରଡକ୍ଟ ଯଦି ଆମେ କରିବା, ଆନ୍ସର ଜିରୋ ହେବ। ସେମ୍ ୟୁନିଟ୍ ଭେକ୍ଟର ମାନଙ୍କର ଯଦି ଡଟ୍ ପ୍ରଡକ୍ଟ ଆମେ କରୁଛେ, ତାହେଲେ ଆନ୍ସର ୱାନ୍ ହେବ, ଡିଫରେଣ୍ଟ ହେଲା ମାନେ ଜିରୋ ହେଇଯିବ। ତ ସେମ୍ ୱାନ୍, ଡିଫରେଣ୍ଟ ଜିରୋ ହେଲା। ତ I dot I one ହେବ, ଜେ ଡଟ୍ ଜେ ୱାନ୍ ହେବ, କେ ଡଟ୍ କେ ୱାନ୍ ହେବ। ବାକି ସବୁ ଯେତିକି ବି ଡଟ୍ ପ୍ରଡକ୍ଟ ଯାହା ବି କରୁଛ କର, ଅଦର ଡିଫରେଣ୍ଟ ହେଇଯାଉଛି, ତ ସେମାନଙ୍କର କ'ଣ ହେଇଯିବ? ଜିରୋ ହେଇଯିବ ଆନ୍ସର। I think ଏଇଟା ସମସ୍ତଙ୍କର ମନେ ବି ଯଦି ନାହିଁ, ତାହେଲେ ବି କ୍ଲିୟର ହେଇଯାଇଥିବ। ଆଚ୍ଛା ଦେଖ, ମୁଁ ମନେକର ଗୋଟେ ଏ ଭେକ୍ଟର ନେଉଛି, ତାର ପୋଜିସନ୍ ଭେକ୍ଟର କ'ଣ ହେବ ଆମେ ନେକ୍ସଟ ସ୍ଲାଇଡ୍ରେ ଦେଖିବା। ମନେକର ଗୋଟେ କୋଅର୍ଡିନେଟ୍ ଅଛି, ଏଇଠି ଆମର ଓରିଜିନ୍ ଅଛି, ଏଠି ଆମର ଏକ୍ସ ଅଛି, ଏଠି ୱାଇ, ଏଠି ଜେଡ୍ ହେଲା। ତ ଏଇଠି ମୁଁ କ'ଣ କରିବି? ମନେକର ଏ ଗୋଟେ ପୋଜିସନ୍ ଭେକ୍ଟର ନେଉଛି, ତାହେଲେ ୟାର ପୋଜିସନ୍ ଭେକ୍ଟର ମୁଁ କେମିତି ରିପ୍ରେଜେଣ୍ଟ କରିବି? ଏ ଏକ୍ସ ଏକ୍ସ କମ୍ପୋନେଣ୍ଟ ସାଙ୍ଗରେ ୟାର ଏ ଏକ୍ସ ଏକ୍ସ ଏକ୍ସିସ୍ରେ ଏକ୍ସ କମ୍ପୋନେଣ୍ଟ କେତେ ଗୋଟେ ଥିବ, ଏର କମ୍ପୋନେଣ୍ଟ ଥିବ, ୱାଇ ଏକ୍ସିସ୍ରେ ଏ ୱାଇ ଥିବ, ଜେଡ୍ ଏକ୍ସିସ୍ରେ ଆମର ଏ ଜେଡ୍ ଥିବ, ତା ସାଙ୍ଗରେ ୟୁନିଟ୍ ଭେକ୍ଟର। ତ a x I cap plus a y j cap plus a z k cap ହେବ, ହେଲା କି ନାହିଁ? ଇଏ ଆମର ଏମିତି ହେବ। ତ ମୁଁ ଏବେ ଯଦି ଏ ଡଟ୍ ଏ କରିବି, ତାହେଲେ କ'ଣ ହେଇଯିବ? ଏ ଡଟ୍ ଏ କଲି ମାନେ ଏଇଠି ଯଦି ୟୁଜ୍ ବି କରିବି, ତାହେଲେ ଆମର କ'ଣ ଆସିବ? ଆମର ସବୁ ଡଟ୍ ପ୍ରଡକ୍ଟ ଯେତେବେଳେ ମୁଁ ଏକାଠି କରିବି, ଏଇଟା ଆମର ଏ ଡଟ୍ ଏ ସାଙ୍ଗରେ କରୁଛି ଯଦି, କେତେ ଆସିବ ନା a x I cap plus a y j cap plus a z k cap into ପୁଣି ଆଉ ଥରେ ସେମ୍ ଜିନିଷ, ତ a x I cap plus a y j cap plus a z k cap। ଆଚ୍ଛା, କୋଉଟା କୋଉଟା ହେବ? ଆମେ ଜାଣିଛେ ସେମ୍ ସେମ୍ ହେବ, ତ ଏ ଏ, ତ a x square into I cap dot I cap। ପୁଣି ବାକି ସାଙ୍ଗରେ ତ କାହା ସାଙ୍ଗରେ ବି ହେବନି, I ଆଉ କାହା ସାଙ୍ଗରେ ହେବନି, କେବଳ I ସାଙ୍ଗରେ ହିଁ ହେବ। ତ ଜେ ମଧ୍ୟ ଜେ ସାଙ୍ଗରେ ହିଁ ହେବ। ତ କେତେ ଆସିବ ନା ଏ ୱାଇ ର ସ୍କୋୟାର, ଏ ୱାଇ ଏ ୱାଇ ଅଛି, ତ j dot j, j cap dot j cap plus a z a z ଅଛି, କେ କ୍ୟାପ୍ କେ କ୍ୟାପ୍ ଅଛି, ତ ଏ ଜେଡ୍ ସ୍କୋୟାର ଆମର କ'ଣ ଆସିବ ନା k cap dot k cap। ତ ଇଏ ଆମର କ'ଣ ହେବ? ଫାଇନାଲ୍ ଆସିଯିବ ନା ଏ ଏକ୍ସର ସ୍କୋୟାର ପ୍ଲସ୍ ଏ ୱାଇର ସ୍କୋୟାର ପ୍ଲସ୍ ଏ ଜେଡ୍ର ସ୍କୋୟାର। ମାନେ ମୁଁ ଏଠି କହିପାରିବି ଏ ଟୋଟାଲ ଏ ର ମ୍ୟାଗ୍ନିଟ୍ୟୁଡର ସ୍କୋୟାର। ଏତିକି ଆମେ କହିପାରିବା। ଇଏ ପୁରାପୁରି ମୁଁ ଡଟ୍ ପ୍ରଡକ୍ଟ କ'ଣ ତମକୁ ବୁଝେଇଦେଲି ବା ସ୍କାଲାର ପ୍ରଡକ୍ଟ ତମକୁ କ'ଣ ବୁଝେଇଦେଲି। ଆ ପରେ ତମକୁ ଆଉ କିଛି ଦରକାର ପଡ଼ିବନି, ଏତିକି ହିଁ ତମମାନଙ୍କୁ ୟୁଜ୍ରେ ଆସିବ। ଆଉ କ୍ରସ୍ ପ୍ରଡକ୍ଟର ଟିକେ ମୁଁ ସର୍ଟକଟ୍ରେ କହିଦେଉଛି। କ୍ରସ୍ ପ୍ରଡକ୍ଟ ଆମର ଏବେ ଏଠି ଦରକାର ପଡ଼ିବନି, ତଥାପି ମୁଁ ଟିକେ କହିଦିଏ ଯେ ଯଦି ଏ କ୍ରସ୍ ବି ଅଛି, ହେଲା ନା, ଭେକ୍ଟର ପ୍ରଡକ୍ଟ ହେଉଛି, କ୍ରସ୍ ପ୍ରଡକ୍ଟ ହେଉଛି, ତାହେଲେ କ'ଣ ହେବ ନା ଏ ର ମ୍ୟାଗ୍ନିଟ୍ୟୁଡ ଇଣ୍ଟୁ ବି ର ମ୍ୟାଗ୍ନିଟ୍ୟୁଡ ଇଣ୍ଟୁ ସାଇନ୍ ଥିଟା ହେବ, ହେଲା। ଯଦି ଏ ଏଇଠି ଅଛି ଆଉ ବି ଏଇଠି ଅଛି, ଏମାନଙ୍କ ଭିତରେ ଏଙ୍ଗେଲ ଥିଟା ଅଛି, ତାହେଲେ ସେମାନଙ୍କର ଯେତେବେଳେ କ୍ରସ୍ ପ୍ରଡକ୍ଟ କରିବା, ଏ ବି ସାଇନ୍ ଥିଟା ହେବ, ହେଲା। ଇଏ ଆମର ଥିଲା କ'ଣ ନା ଏ କ୍ରସ୍ ପ୍ରଡକ୍ଟ କ'ଣ, ଡଟ୍ ପ୍ରଡକ୍ଟ କ'ଣ, ମୁଁ ତୁମକୁ କହିଥିଲି। ଯଦି ମନେକର ଏ ବି ଭିତରେ ପରପେଣ୍ଡିକୁଲାର ଏଙ୍ଗେଲ ଅଛି, ମାନେ ଏ ଏପଟେ ଅଛି, ଏଇଠି ବି ଅଛି, ଏମାନଙ୍କ ଭିତରେ ଯେଉଁ ଥିଟା ଅଛି is equal to 90 degree ଅଛି, ତାହେଲେ କ'ଣ ହେବ ନା A cross B is equal to କ'ଣ ହେଇଯିବ କହିଲେ ଦେଖି, ମୋତେ କମେଣ୍ଟ ସେକ୍ସନରେ କହିବ। ସାଇନ୍ 90।
ହେଲା, ଏଇଟା ମୋତେ କହିବ, ଯେତେବେଳେ ଦୁଇ ଜଣ ଯାକ ପରପେଣ୍ଡିକୁଲାର ରହିବେ, ମ୍ୟୁଚୁଆଲି ପରପେଣ୍ଡିକୁଲାର ରହିବେ ଏ ଆଉ ବି ଭେକ୍ଟର, ତାହେଲେ ତୁମର ଆନ୍ସର କ'ଣ ଆସିବ? ଦୁଇ ଜଣଙ୍କ ଭିତରେ ଯେଉଁ ଭେକ୍ଟର ପ୍ରଡକ୍ଟ ହେବ, ଆନ୍ସର କ'ଣ ଆସିବ, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଲେଖିକି ଜଣାଇବ। ହେଲା, ନେକ୍ସଟ ଆମେ ଚାଲ ଯିବା ୱାର୍କକୁ। ଏଇ ଜିନିଷଟା ଆମେ ବୁଝିଗଲେ, ଆମେ ଯେମିତି ଏବେ ଜାଣିଲେ, ଆମେ ଏବେ କ'ଣ ଜାଣିଲେ ପିଲେ? ଏଇଟା ବୁଝିବାର ମେନ୍ କାରଣ କ'ଣ ହେଲା ନା ଆମେ ୱାର୍କ ବିଷୟରେ ଜାଣିବା, ୱାର୍କଟା କ'ଣ, କେଉଁ କ୍ୱାଣ୍ଟିଟି ଆମେ ଜାଣିବା। ଦେଖ, ଆମେ ଦେଖିଲେ କ'ଣ ନା ଯଦି ଦୁଇଟା ଭେକ୍ଟର, ଏ ଭେକ୍ଟର ଗୋଟେ ଅଛି, ବି ଭେକ୍ଟର ଗୋଟେ ଅଛି, ସେମାନଙ୍କର ଯଦି ଆମେ ଡଟ୍ ପ୍ରଡକ୍ଟ କରୁଛେ, ମାନେ ସ୍କାଲାର ପ୍ରଡକ୍ଟ କରୁଛେ, ଆନ୍ସର ସ୍କାଲାର ଆସିଯିବ, ଆନ୍ସର ସ୍କାଲାର ଆସିଯିବ। ଏଇଟା ଆମର ସ୍କାଲାର କ୍ୱାଣ୍ଟିଟି ହେଇଯିବ, ହଁ କି ନାହିଁ? ତ ଏଇଠି ଯେଉଁ ଅବଜେକ୍ଟ ଆମର ନେବା, ଆମେ ଗୋଟେ ଅବଜେକ୍ଟ ନେବା, ୱାର୍କ ଆମେ ଦେଖିବା। ଯେଉଁ ୱାର୍କ ଆମେ ଦେଖିବା, ୱାର୍କ ତାହେଲେ କ'ଣ କହିବ? When an application of a force causes displacement of an object, that is called as work. Work କେବେ ଡନ୍ ହେଲା ବୋଲି ତମେ ଜାଣିବ ବା ୱାର୍କ କେବେ ହେଲା ବୋଲି ଜାଣିବ? ଗୋଟେ ଅବଜେକ୍ଟ ଅଛି, ସେ ଅବଜେକ୍ଟ ଉପରେ ଫୋର୍ସ ପଡ଼ିଲେ ସେ ଯଦି ଡିସପ୍ଲେସମେଣ୍ଟ ହେଉଛି, dx ଆମାଉଣ୍ଟର ଡିସପ୍ଲେସମେଣ୍ଟ ହେଉଛି, dx ଭାବିଦିଅ ଡିସପ୍ଲେସମେଣ୍ଟ ହେଉଛି, ଫୋର୍ସ F ପଡ଼ୁଛି, ତାହେଲେ ଆମେ କହିପାରିବା ତା ଉପରେ ୱାର୍କ ଡନ୍ ହେଇଛି। ହେଲା, ତ ଡେଫିନେସନ୍ କ'ଣ ହେବ? When an application of a force causes displacement of an object is called work done by the object. ହେଲା ନା? ତା ମାନେ ସେଠି କ'ଣ କହୁଛି? ଗୋଟେ ଅବଜେକ୍ଟ ଅଛି, ମନେକର ମୁଁ ଫ୍ରି ବଡି ଡାଇଗ୍ରାମ ନେଉଛି, ତ ଗୋଟେ ଅବଜେକ୍ଟ ଅଛି, ସେଇ ଅବଜେକ୍ଟ ଉପରେ ଯେତେବେଳେ କିଛି ଗୋଟେ ଫୋର୍ସ ପଡ଼ୁଛି, ମନେକର କିଛି ଗୋଟେ ଫୋର୍ସ ପଡ଼ିଲା, ହେଲା, ଫୋର୍ସକୁ ଭେକ୍ଟର କ୍ୱାଣ୍ଟିଟି, ତ ଫୋର୍ସ ମନେକର ପଡ଼ିଲା, ତ ତାର ଯଦି କିଛି ଡିସପ୍ଲେସମେଣ୍ଟ ହେଉଛି, ତ ସେ ଡିସପ୍ଲେସମେଣ୍ଟ ମନେକର dx ହେଉଛି, ତାହେଲେ ମୁଁ କହିପାରିବି ଏଇ ଯେଉଁ ଏଙ୍ଗେଲଟା ଆସିବ, ଏଇ ଏଙ୍ଗେଲଟା ସେମାନଙ୍କର କ'ଣ କ୍ରିଏଟ୍ କରିବ? ୱାର୍କକୁ ଆଣିବ, ଡିଫାଇନ୍ କରିବ। ବା କହିପାରିବା ଯଦି କିଛି ଡିସପ୍ଲେସମେଣ୍ଟ ହେଉଛି after application of some force, ତା ମାନେ ଆମେ କହିବା ସେଠି ୱାର୍କ ଡନ୍ ହେଇଛି। ତାମାନେ ତମେ ଯେତେ ବି ଫୋର୍ସ ଆପ୍ଲାଏ କରୁଛ କର, ଯଦି ଡିସପ୍ଲେସମେଣ୍ଟ ଜିରୋ ଅଛି, ତାମାନେ ଆମେ ଫୋର୍ସ ବି ସେଠି ଜିରୋ, ସେଠି ୱାର୍କ ଡନ୍ ବି ଜିରୋ ହେଉଛି ବୋଲି ଆମେ କହିପାରିବା, ହଁ କି ନାହିଁ? ତମେ ଫୋର୍ସ ଆପ୍ଲାଏ କରୁଛ, ବଟ୍ ଡିସପ୍ଲେସମେଣ୍ଟ ଯଦି ଜିରୋ ହେଇଯାଉଛି, ତାମାନେ ତମେ ଜାଣିବ ୱାର୍କ ଡନ୍ ବି ଜିରୋ ହେଇଯିବ। ତାହେଲେ ଏକ୍ସପ୍ରେସନ୍ ଆ ପାଇଁ କ'ଣ ହେବ ନା W work done W is equal to F dot dx। ହେଲା, ଯୋଉଠିକି ଆମେ ଜାଣିଛେ ଫୋର୍ସ ଗୋଟେ vector quantity, displacement is also a vector quantity, but work ଆମର ଗୋଟେ ସ୍କାଲାର କ୍ୱାଣ୍ଟିଟି। ହେଲା କି ନାହିଁ? କାହିଁକି? ଏ ଦୁଇ ଜଣଙ୍କର କେଉଁ ପ୍ରଡକ୍ଟ ହେଲେ ତାହେଲେ ସ୍କାଲାର କ୍ୱାଣ୍ଟିଟି ହେବ? ଦୁଇଟା ଭେକ୍ଟରର କ'ଣ ପ୍ରଡକ୍ଟ ହେଲେ, କେଉଁ ଟାଇପ୍ର ପ୍ରଡକ୍ଟ ହେଲେ ଆମର ସ୍କାଲାର କ୍ୱାଣ୍ଟିଟି ଆସେ? ଡଟ୍ ପ୍ରଡକ୍ଟ ହେଲେ। ସେଥିପାଇଁ ଫୋର୍ସ ଆଉ ଡିସପ୍ଲେସମେଣ୍ଟ ସେ ଦୁଇ ଜଣଙ୍କ ଭିତରେ ଡଟ୍ ପ୍ରଡକ୍ଟ କଲେ ଆମକୁ ୱାର୍କ ଡନ୍ ମିଳିବ। ହେଲା, ତ ସେଥିପାଇଁ ଆମକୁ କ'ଣ ଦରକାର? ଫୋର୍ସ ଆଉ dx ଭିତରେ ଏଙ୍ଗେଲ ଦରକାର, ମାନେ ଡିସପ୍ଲେସମେଣ୍ଟ ଭିତରେ କିଛି ଗୋଟେ ଏଙ୍ଗେଲ ଥିଟା ଦରକାର। ତ ଆମେ ଏଠି ଡଟ୍ ପ୍ରଡକ୍ଟ ଯଦି ଓପେନ୍ କରିବା, F dx cos theta ହେଇଯିବ କି ନାହିଁ? Cos theta ହେଇଯିବ, where theta is the angle between force and displacement, ଆମେ ଏଇଟା ଜାଣିଛେ। ତ ଇଏ ଆମର କ'ଣ କଲା? ଡିସପ୍ଲେସମେଣ୍ଟ ଆଉ ଫୋର୍ସ ଭିତରର ଯେଉଁ ଏଙ୍ଗେଲଟା ଥାଏ, ସେଇ ଏଙ୍ଗେଲ କ'ଣ କ୍ରିଏଟ୍, ସେଇ ଏଙ୍ଗେଲ ଆମକୁ କ'ଣ ଦିଏ? ଡଟ୍ ପ୍ରଡକ୍ଟ କରିବାରେ ହେଲ୍ପ କରେ। ଆଉ ସେଇ ଡଟ୍ ପ୍ରଡକ୍ଟରୁ ଆମକୁ କ'ଣ ମିଳେ? ୱାର୍କ ମିଳେ, ଯେଉଁ work is a scalar quantity. ତ ଏଇଠି ମୁଁ ୱାର୍କ ପାଇଁ ଲେଖିଦେଉଛି, work is a scalar quantity. ହେଲା, ତ ବୁଝା ପଡ଼ିଲା? ତା ଫୋର୍ସ ଆପ୍ଲାଏ ହେଉଛି, ତା ସାଙ୍ଗରେ ଯଦି ଡିସପ୍ଲେସମେଣ୍ଟ ହେଉଛି, ତାହେଲେ ହିଁ ଯାଇକି ଆମେ କହିପାରିବା ଯେ ଡିସପ୍ଲେସମେଣ୍ଟ ହେଉଛି, ୱାର୍କ ଡନ୍ ହେଉଛି। ତ work done is equal to force into distance moved in the direction of force.
ଆଚ୍ଛା ଦେଖ, ଫୋର୍ସ ଯେତେବେଳେ ଆମେ ଆପ୍ଲାଏ କରିବା, ଯେଉଁ ଡାଇରେକ୍ସନ ଆମେ ଜାଣିଛେ, ଯେଉଁ ଡାଇରେକ୍ସନରେ ଫୋର୍ସ ଆପ୍ଲାଏ ହେବ, ସେଇ ଡାଇରେକ୍ସନରେ ହିଁ କ'ଣ ହେବ? ଡିସପ୍ଲେସମେଣ୍ଟ ହେବ। ଆଉ ସେଇ ଡାଇରେକ୍ସନରେ ଡିସପ୍ଲେସମେଣ୍ଟ ହେଲା ପରେ ଆମର କ'ଣ ମିଳିବ ଆମକୁ? ଆମକୁ ୱାର୍କ ଡନ୍ ମିଳିଯିବ। ଯଦି ଡିସପ୍ଲେସମେଣ୍ଟ ନାହିଁ, if there is no displacement, then that means that there is no work done. ହେଲା? ତ ଏବେ ତାହେଲେ ଆମେ କହିପାରିବା, ଗୋଟେ ଅବଜେକ୍ଟ ଯଦି ଏମିତି ଅଛି, ବେସ୍ରେ ଅଛି, ତା ଉପରେ ମନେକର ଆମେ ଫୋର୍ସ ଯଦି ଆପ୍ଲାଏ କରୁଛେ, ଫୋର୍ସ ମନେକର ଏଠି ଆପ୍ଲାଏ ହେଉଛି, ତାର କସ୍ ଥିଟା କମ୍ପୋନେଣ୍ଟ କେଉଁଟା ଆସିବ? ଏଇପଟେ କସ୍ ଥିଟା କମ୍ପୋନେଣ୍ଟ ଆସିବ, ଏଫ୍ କସ୍ ଥିଟା ଆସିବ କି ନାହିଁ? ତ ଆ ପରେ ଡିସପ୍ଲେସମେଣ୍ଟ ହେବ। ଯଦି ଫୋର୍ସ ଆପ୍ଲାଏ ହେଉଛି, ତ ଏସ୍ ଆମାଉଣ୍ଟର ଡିସପ୍ଲେସମେଣ୍ଟ ଯଦି ହେଉଛି, ତ ଫୋର୍ସ ବି ଏଇପଟେ ପଡ଼ୁଛି ହିଁ ଅଲରେଡ଼ି। ତ ଦେଖ, ଡିସପ୍ଲେସମେଣ୍ଟ ଏଇପଟେ ହେଲା, ଫୋର୍ସ ଏଇପଟେ ଅଛି, ତ ସେମାନଙ୍କ ଭିତରେ ଏଙ୍ଗେଲ କେତେ ଆସୁଛି? ଥିଟା ଆସୁଛି। ତ ଡବ୍ଲ୍ୟୁ is equal to କ'ଣ ହେଇଯାଉଛି ନା ଏଫ୍ କସ୍ ଥିଟା, ଫୋର୍ସର କସ୍ ଥିଟା କମ୍ପୋନେଣ୍ଟ ଇଣ୍ଟୁ ଆମର କ'ଣ? ଡିସପ୍ଲେସମେଣ୍ଟ। ତ ଏଫ୍ ଡଟ୍ ଡିଏସ୍ ଆମର ଆସିଗଲା। ତ ଟୋଟାଲ ୱାର୍କ ଡନ୍ is, ଆମେ ଡେଫିନେସନ୍ ଆଉ ଗୋଟେ ବି ଲେଖିପାରିବା, the total work done is the dot product of force and displacement vectors. That's why that is a scalar quantity. ହେଲା? ଦେଖ, ଆଚ୍ଛା, ଆମେ କେତେଟା ଏକ୍ଜାମ୍ପଲ ନେଇକି ଦେଖିବା ଯେ କୋଉଠି ଆମର ଫୋର୍ସ ଆପ୍ଲାଏ, କୋଉଠି ଆମର ୱାର୍କ ଡନ୍ ହେଉଛି और କୋଉଠି ଆମର ୱାର୍କ ଡନ୍ ହଉନି। ହେଲା ନା? ତ ଦେଖ, ଆମର ୱାର୍କକୁ ସେଇ ଅନୁସାରେ କ୍ୟାଟେଗୋରାଇଜ କରାହେଇଛି ଯେ zero work, negative work, positive work। ବା ଫାର୍ଷ୍ଟରେ ଆମେ ଯଦି ଯିବା ଜିରୋ ୱାର୍କ ଆଉ not zero work, ମାନେ ୱାର୍କ ଡନ୍ ହେଇଛି, ହେଲା ନା? ଆମେ ଦୁଇଟା କଣ୍ଡିସନ ଆଣିପାରିବା ୱାର୍କର। ଆମେ ଦୁଇଟା ନେଇପାରିବା କ'ଣ? Work is equal to zero, work is not equal to zero. Not equal to ଜିରୋକୁ ଆମେ ଅଲଗା ପରେ କ୍ୟାଟେଗୋରାଇଜ କରିବା। ଫାର୍ଷ୍ଟରେ ଆମେ work is equal to zero ନେବା। ତ ଏଇ ଯେଉଁ ଏଇଟାକୁ ଆମେ କ'ଣ କହିବା ନା ଜିରୋ ୱାର୍କ। ଆଚ୍ଛା, ଜିରୋ ୱାର୍କ ଆଉ ନନ୍ ଜିରୋ ୱାର୍କ ଭିତରେ ଆମେ ଡିଫରେନ୍ସ ଦେଖିବା ଏକ୍ଜାମ୍ପଲ ନେଇକି, ହେଲା ନା? ଆଚ୍ଛା ଦେଖ, ତମେ କ'ଣ କରୁଛ? ଘଣ୍ଟା ଘଣ୍ଟା ବସିକି ତମେ କ'ଣ କରୁଛ? ଏଠି ପାଠ ପଢୁଛ। ଦେଖ, ଆମେ ଜାଣିଛେ ୱାର୍କ ଡନ୍ ହେଉଛି ମାନେ ତମେ ଜାଣିଲ ଯେ ଫୋର୍ସ ହେଉଛି, ତା ସାଙ୍ଗେ ଫୋର୍ସ ଆପ୍ଲାଏ ହେଉଛି ଆଉ ଡିସପ୍ଲେସମେଣ୍ଟ ହେଉଛି। ସେ ଦୁଇଟାକୁ ନେଇକି ହିଁ ଆମର କ'ଣ ଆସିବ? ୱାର୍କ ହେଉଛି, ନନ୍ ଜିରୋ କ୍ୱାଣ୍ଟିଟି ଆସିବ, ହେଲା ନା ନାହିଁ? ତ ମୁଁ ତମକୁ କହିବି, ଏବେ ଯେମିତି ତମେ ମୋ କ୍ଲାସ୍ ଭିଡ଼ିଓ ଦେଖୁଛ, ତ ତମେ ଏବେ କ'ଣ କରୁଛ? କଣ୍ଟିନ୍ୟୁ ବସିକି ପାଠ ପଢୁଛ। ବହୁତ ସମୟ ଯାଏଁ ତମେ ୱାର୍କ ଫୋର୍ସ ତମର ଆପ୍ଲାଏ କରୁଛ, ଲେଖୁଛ, ନୋଟ୍ ଲେଖୁଛ, ଷ୍ଟ୍ରେସ୍ ନେଇକି ମେଣ୍ଟାଲି ମଧ୍ୟ ଫୋର୍ସ ଆପ୍ଲାଏ କରୁଛ, ବସିକି ପାଠ ପଢୁଛ, ଭାବୁଛ ଯେ ହଁ, ଏମିତି ଏମିତି ହେଉଛି, ସେମିତି ସେମିତି ହେଉଛି, କନସେପ୍ଟ ବୁଝୁଛ, ଫୋର୍ସ ଚାଲିଛି, ହେଲା କି ନାହିଁ? ବଟ୍ ଡିସପ୍ଲେସମେଣ୍ଟ ତମର ହେଉଛି କି? ତମେ ଘଣ୍ଟାଟେ ପାଠ ପଢ଼ି ସାରିଲଣି ବା ଏ କ୍ଲାସ୍ର ଡ୍ୟୁରେସନ୍ ଯେତିକି ଅଛି ସେତିକି ପଢ଼ି ସାରିଲଣି, ତମେ ଡିସପ୍ଲେସମେଣ୍ଟ ହେଇଛି କି ତମର? ତମେ ଗୋଟେ ହିଁ ଜାଗାରେ ବସିକି ପଢୁଛ ନା, ପଢୁଛ କି ନାହିଁ କହିଲ? ତା ମାନେ ସେଇଠି ତମର ଡିସପ୍ଲେସମେଣ୍ଟ ହେଉଛି କି? ଡିସପ୍ଲେସମେଣ୍ଟ ହେଉନି। ତମେ ଘୁଞ୍ଚିକି କୁଆଡ଼େ ଯାଇନ, କେବଳ ବସିକି ପାଠ ପଢ଼ିଛ। ଫୋର୍ସ ଆପ୍ଲାଏ ହେଉଛି, ବଟ୍ ୱାର୍କ ଡନ୍ ଜିରୋ। ଏଠି ୱାର୍କ ଡନ୍ ଜିରୋ ହେଲା କି ନାହିଁ? ତ ଡିସପ୍ଲେସମେଣ୍ଟ ନାହିଁ ମାନେ ୱାର୍କ ଡନ୍ ଜିରୋ ହେଇଯିବ ଓବିୟସଲି। ତ ଯେତେବେଳେ ତମେ ଷ୍ଟଡି କରୁଛ, ତ ସେଇ ଟାଇମ୍ରେ ତମର ୱାର୍କ ଡନ୍ ଜିରୋ ହେବ। ଆଚ୍ଛା, ତମେ ଚାଲୁଛ, ହେଲା କି ନାହିଁ? ତମେ ଚାଲୁଛ, ତମେ କ'ଣ କରୁଛ? ଘରୁ କଲେଜ ଯାଏଁ ଯାଉଛ, ୱାକ୍ କରୁଛ, ମର୍ଣ୍ଣିଂ ୱାକ୍ କରୁଛ, ଇଭିନିଂ ୱାକ୍ କରୁଛ। ସେଠି କ'ଣ ହେଉଛି? ତମେ କିଛି ଗୋଟେ ଫୋର୍ସ ଆପ୍ଲାଏ କରୁଛ ହିଁ ନା? ତମେ କିଛି ଗୋଟେ ଫୋର୍ସ ଆପ୍ଲାଏ କରୁଛ, ବଟ୍ ସେ ଯେଉଁ ଫୋର୍ସଟା ଆପ୍ଲାଏ କରୁଛ, ତା ସାଙ୍ଗରେ ଡିସପ୍ଲେସମେଣ୍ଟ ହେଉଛି କି? ସବୁବେଳେ ଏଇଆ ନଜରରେ ରଖିବ, ୱାର୍କ ଡନ୍ କେବେ ହେବ ନା ଫୋର୍ସ ଆପ୍ଲାଏ ପରେ ଯଦି ଡିସପ୍ଲେସମେଣ୍ଟ ହେଉଛି, ଫୋର୍ସ ଆପ୍ଲାଏ ସାଙ୍ଗରେ ଯଦି ଡିସପ୍ଲେସମେଣ୍ଟ ହେଉଛି, ତାହେଲେ ୱାର୍କ ଡନ୍ ହେଉଛି, ହେଲା କି ନାହିଁ? ତ ଯେବେ ୱାକ୍ କରୁଛ, ଯେବେ ମର୍ଣ୍ଣିଂ ୱାକ୍ କରୁଛ, ଇଭିନିଂ ୱାକ୍ କରୁଛ, କଲେଜରୁ ଘରକୁ ଯାଉଛ, ଘରେ ଏପଟ ସେପଟ ହେଉଛ, ତାମାନେ ତମର ଡିସପ୍ଲେସମେଣ୍ଟ ହେଉଛି। ଫୋର୍ସ ଆପ୍ଲାଏ ହେଇଛି, ତମେ ବି କିଛି ଗୋଟେ ଫିଜିକାଲ ଷ୍ଟ୍ରେନ୍ଥ ଦଉଛ ନା ଚାଲିବା ପାଇଁ। ତ ଫୋର୍ସ ଆପ୍ଲାଏ ହେଉଛି, ତା ସାଙ୍ଗରେ ଡିସପ୍ଲେସମେଣ୍ଟ ବି ହେଉଛି, ତ ଆମେ ଏଠି କହିପାରିବା ୱାର୍କ ଡନ୍ ହେଉଛି, ତାମାନେ not equal to zero, କିଛି ଗୋଟେ ୱାର୍କ ଡନ୍ ହେଉଛି। ବୁଝା ପଡ଼ିଲା ନା? ସିମିଲାରଲି ତମେ ଧାଉଁଛ, ତମେ ଯେତେବେଳେ ଧାଉଁଛ, ଧାଇଁଲା ଟାଇମ୍ରେ କ'ଣ ହେଉଛି? ତମେ କ'ଣ କରୁଛ? ଫୋର୍ସ ଆପ୍ଲାଏ କରୁଛ, ତା ସାଙ୍ଗରେ କ'ଣ କରୁଛ? ଡିସପ୍ଲେସମେଣ୍ଟ ବି ହେଉଛି। ଚାଲୁଛ, ଧାଉଁଛ, ସେଇ ଏକା କଥା ହିଁ, ଡିସପ୍ଲେସମେଣ୍ଟ ହେଉଛି। ତ ଆମେ ଏଠି କହିପାରିବା work done not equal to zero. ହେଲା? ଯେବେ ଡିସପ୍ଲେସମେଣ୍ଟ ହଉନି, ଫୋର୍ସ ଆପ୍ଲାଏ ହେଉଛି ବଟ୍ ଡିସପ୍ଲେସମେଣ୍ଟ ହଉନି, ତା ମାନେ ଜାଣିବ ୱାର୍କ ଜିରୋ, ହେଲା? ଆଚ୍ଛା ଦେଖ, ଫର ଏକ୍ଜାମ୍ପଲ ମୁଁ ଆଉ ଗୋଟେ ଏକ୍ଜାମ୍ପଲ ତମକୁ ଦେବି। ତମେ କ'ଣ କରୁଛ? ଘରେ ଯେଉଁ ତମର କାନ୍ଥ ଅଛି, ୱାଲ୍ ଅଛି, ୱାଲ୍କୁ ତମେ ଠେଲୁଛ, ହେଲା କି ନାହିଁ? ତମେ ଫୋର୍ସ ଜୋର ଆପ୍ଲାଏ କରୁଛ, ଗୋଟେ ହାତରେ ଆପ୍ଲାଏ କଲ ହେଲାନି, ଦି ହାତରେ ଆପ୍ଲାଏ କଲ ହେଲାନି। ଡିସପ୍ଲେସମେଣ୍ଟ ହେଉଛି କି? ଯେଉଁ କାନ୍ଥର ଡିସପ୍ଲେସମେଣ୍ଟ ହେଲା କି ବା ୱାଲ୍ର ଡିସପ୍ଲେସମେଣ୍ଟ ହେଲା କି? ହେଲାନି ନା? ତାହେଲେ ଏଠି କ'ଣ ହେବ?
ଏଠି କ'ଣ ହବ ଆମର? ୱାର୍କ ଡନ୍ ହବ କି ନା? ୱାର୍କ ଡନ୍ ଏଇଠି ଜିରୋ ହେଇଯିବ। ଦେଖ, ମୁଁ ଏଠି କହିବି ପୁସିଂ ଦ ୱାଲ୍, ଏଇଠି ମଧ୍ୟ ୱାର୍କ ଡନ୍ ଜିରୋ ହେଲା। ଆଚ୍ଛା, ଆଉ ଗୋଟେ କଥା ମୁଁ କହୁଛି। ତମେ କ'ଣ କଲ? ତମ ସାଙ୍ଗ ଘରକୁ ଆସିଛି, ତମକୁ ବୁକ୍ ମାଗିକି ନେଲା ସେ, ହେଲା? ତମର ଗୋଟେ ବୁକ୍ ଥିଲା, ଫିଜିକ୍ସର ବୁକ୍ଟା ତମକୁ ସେ ମାଗିକି ନେଲା। ତ ସେଇ ବୁକ୍ଟାକୁ ନେବା ପାଇଁ ତାର ୱାର୍କ ଡନ୍ ହେଲା କି? ହେଲା କି ନାହିଁ କହିଲ? ୱାର୍କ ଡନ୍ ହେଲା କି ନାହିଁ? ମୋତେ କମେଣ୍ଟ ସେକ୍ସନରେ ଏଇଟା କହିବ, ହେଲା ନା? ତମ ପାଖରେ ଗୋଟେ ବୁକ୍ ଥିଲା, ହେଲା କି ନାହିଁ? ସେ ବୁକ୍ଟା ତମ ସାଙ୍ଗ ଆସିକି ତମଠୁ ତା ଘରକୁ ଧରିକି ଗଲା ପଢ଼ିବା ପାଇଁ। ସେ କହିଲା, ମୁଁ ଟିକେ ପଢ଼ିବି, ଭଲ ବହିଟା ଅଛି, ଦେ ମୁଁ ପଢ଼ିବି। ତ ସେଇଠି ୱାର୍କ ଡନ୍ ହେଲା କି ନାହିଁ? Yes or no? Work done is equal to zero or work done not equal to zero? ମୋତେ କମେଣ୍ଟ ସେକ୍ସନରେ କହିବ। ତମମାନଙ୍କ ପାଇଁ ଏଇଟା ଆସାଇନମେଣ୍ଟ ରହିଲା। ସେଇଠୁ ଜଣାପଡ଼ିବ ଯେ ତମେ କନସେପ୍ଟ କେତେ ବୁଝିଲ। ଆଉ ଗୋଟେ କନସେପ୍ଟ ନିଅ। ମନେକର ତମେ କ'ଣ କରିଛ, ତମେ କିଛି ବି ଗୋଟେ ଅବଜେକ୍ଟ ହଉ, ତମର ସେଇ ବୁକ୍ଟା ହିଁ, ତ ସିଏ ଆସିବା ପୂର୍ବରୁ ତମେ କ'ଣ କରୁଥିଲ ନା ତମ ମୁଣ୍ଡ ଉପରେ ରଖିକି ତମେ ବୁଲୁଥିଲ, ହେଲା କି ନାହିଁ? ତମେ କ'ଣ କରୁଥିଲ? ତମେ ଠିଆ ହେଇଛ ତମ ଘରେ, ଯିଏ ଆସିବା ପୂର୍ବରୁ ତମେ କ'ଣ କରୁଛ? ତମ ମୁଣ୍ଡ ଉପରେ ବୁକ୍ଟା ରଖିଛ, ହେଲା? ବୁକ୍ଟା ରଖିକି ତମେ ଡିସପ୍ଲେସମେଣ୍ଟ କରୁଛ, ତମେ ମୁଭ୍ କରୁଛ, ହେଲା? ତ ଏବେ ୱାର୍କ ଡନ୍ ହେଉଛି କି ଅନ୍ the book? Book ଉପରେ carrying a object and moving, move କରୁଛ, ମୁଣ୍ଡ ଉପରେ ଧରିଛ, ଗୋଟେ ଟ୍ରଲି ବ୍ୟାଗ୍ ଧରିଛ, କିଛି ବି ଧରିଛ, ହେଲା କି ନାହିଁ? ତ ସେତେବେଳେ ତା ଉପରେ, ଏ ବୁକ୍ ଉପରେ ୱାର୍କ ଡନ୍ ହେଉଛି କି ନାହିଁ କହିଲ? ୱାର୍କ ଡନ୍ ଜିରୋ ହବ। କେମିତି ହବ ଦେଖ। ଗୋଟେ ଅବଜେକ୍ଟ ଉପରେ ତମ ଏଠି କ'ଣ ହେଉଛି? ତା ଉପରେ ତମର ଡିସପ୍ଲେସମେଣ୍ଟ ହେଉଛି ଏପଟେ, ତମର ଡିସପ୍ଲେସମେଣ୍ଟ ଏପଟେ ହେଉଛି, ତମେ ଆଗକୁ ମୁଭ୍ କରୁଛ, ବଟ୍ ତା ଉପରେ ଫୋର୍ସ କେମିତି ପଡୁଛି? ଉପର ପଟେ ଫୋର୍ସ ପଡୁଛି ନା? ତମେ ମୁଣ୍ଡ ଉପରେ ଧରିକି ବୁଲୁଛ, ତା ମାନେ ଫୋର୍ସଟା ଉପର ପଟେ ପଡୁଛି। ତ ତମେ ଏଠି କହିପାରିବ ଫୋର୍ସ, ଆମେ ଜାଣିଛେ ୱାର୍କ is equal to କ'ଣ ଫର୍ମୁଲା ପିଲେ? ଏଫ୍ ଏସ୍ କସ୍ ଥିଟା, ହେଲା ନା? ବଟ୍ ଏଇଠି ଏଫ୍ ଆଉ ଏସ୍ ଭିତରେ ଯେଉଁ ଥିଟା ଅଛି, ସେ ଥିଟାଟା କେତେ? ପରପେଣ୍ଡିକୁଲାର ଅଛି। ଦି ଜଣଙ୍କ ଭିତରେ ଏଙ୍ଗେଲ 90 ଡିଗ୍ରୀ ଅଛି, ମାନେ ଫୋର୍ସ ଆଉ ଡିସପ୍ଲେସମେଣ୍ଟ ଭିତରେ ଏଙ୍ଗେଲ 90 ଡିଗ୍ରୀ ଅଛି। ତ ଆମେ ଏଠି କହିପାରିବା F S cos 90 degree। Cos 90 କେତେ? କସ୍ 90 ଆମର ଜିରୋ। ତ ଆମେ ଏଠି କହିପାରିବା work done is equal to zero। ତା ମାନେ ତମେ ଗୋଟେ ଅବଜେକ୍ଟକୁ ମୁଣ୍ଡ ଉପରେ ଧରିକି ଯେତେ ବୁଲି ଦିଅ, ଯାହା କରୁଛ କରିଦିଅ, ଯଦି ତମେ ତାକୁ ଧରିକି ମୁଣ୍ଡ ଉପରେ ବୁଲୁଛ, ତା ମାନେ ତମେ ଜାଣିବ ତା ଉପରେ ୱାର୍କ ଡନ୍ କିଛି ବି ହଉନାହିଁ। କାରଣ ତମେ ଡିସପ୍ଲେସ୍ କରୁଛ, ତମେ ଡିସପ୍ଲେସମେଣ୍ଟ ହେଉଛି ତମର, ବଟ୍ ଫୋର୍ସ ତା ଉପରେ ଆପ୍ଲାଏ ହେଉଛି, ସିଏ ଡିସପ୍ଲେସମେଣ୍ଟ ସାଙ୍ଗରେ କେତେ ଡିଗ୍ରୀରେ ଆପ୍ଲାଏ ହେଉଛି? 90 ଡିଗ୍ରୀରେ। ସେଥିପାଇଁ ତମର କ'ଣ ହେଉଛି ନା ଅବଜେକ୍ଟର ୱାର୍କ ଡନ୍ ଜିରୋ ହେଇଯାଉଛି। I think ସମସ୍ତଙ୍କର ଏଇଟା କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ ଯିବା ଟାଇପ୍ସ ଅଫ୍ ଫୋର୍ସ। ଆଉ କିଛିଟା ଟାଇପ୍ର ୱାର୍କ ଡନ୍ ଦେଖିବା। ମୁଁ କହିଥିଲି ୱାର୍କ ଡନ୍ ଜିରୋ କ'ଣ ଆମେ ଜାଣିଦେଲେ, ଆଗକୁ ଆହୁରି କନସେପ୍ଟ ଆଣିବା ୱାର୍କ ଡନ୍ କେଉଁଠି କେଉଁଠି ଆମର ଜିରୋ ହେଇପାରିବ। ଏବେ ଆମେ ଯିବା ୱାର୍କର ଯେଉଁ ନନ୍ ଜିରୋ କ୍ୱାଣ୍ଟିଟି ହେବ, ସେଇଟା କେତେ ପ୍ରକାର ହେଇପାରିବ। ସେଇଟା ଆମର ଦୁଇ ପ୍ରକାର ହେଇପାରିବ। ଗୋଟେ ଆସିବ ପଜିଟିଭ ୱାର୍କ, ଆଉ ଗୋଟେ ଆସିବ ନେଗେଟିଭ ୱାର୍କ, ହେଲା? ଗୋଟେ ପଜିଟିଭ ୱାର୍କ, ଗୋଟେ ନେଗେଟିଭ ୱାର୍କ। ଆଚ୍ଛା, କେମିତି ଦେଖ। ଆମେ ଜାଣିଛେ କସ୍ ଥିଟା ଆମର କେତେ, ଦୁଇଟା ଏଙ୍ଗେଲ କେସ୍ରେ ଆମର କ'ଣ ହେଇପାରିବ ନା ପ୍ଲସ୍ ଆଉ ମାଇନସ୍ରେ ଚେଞ୍ଜ ହେଇପାରିବ। ଫୋର୍ସ ଯେହେତୁ ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଡିସପ୍ଲେସମେଣ୍ଟ ଯେହେତୁ ଗୋଟେ ଭେକ୍ଟର କ୍ୱାଣ୍ଟିଟି, ସେମାନଙ୍କ ଭିତରର ଡାଇରେକ୍ସନ୍ ମ୍ୟାଟର କରୁଛି। ଡଟ୍ ପ୍ରଡକ୍ଟରେ ପଜିଟିଭରେ ହେଉଛି ନା ନେଗେଟିଭରେ ହେଉଛି, ତା ଉପରେ ଡିପେଣ୍ଡ କରିବ ୱାର୍କ ଡନ୍ ପଜିଟିଭ ହେବ ନା ନେଗେଟିଭ ହେବ, ହେଲା? ଦେଖ, ଯେତେବେଳେ ପଜିଟିଭ ୱାର୍କ ଡନ୍ କେବେ ହେବ ନା ଫୋର୍ସ ଆଉ ଡିସପ୍ଲେସମେଣ୍ଟ ଏ ଦୁଇ ଜଣଙ୍କ ଭିତରେ ଡାଇରେକ୍ସନଟା ସେମ୍ ଡାଇରେକ୍ସନରେ ରହିବ। ଫୋର୍ସ ଆଉ ଡିସପ୍ଲେସମେଣ୍ଟ ମାନେ ମନେକର ଫୋର୍ସ ଏଇପଟେ ହେଉଛି ଆଉ ଡାଇରେକ୍ସନ ବି ଏଇପଟେ ହିଁ ହେଉଛି, ତ କହିପାରିବା ଯେ ସେମାନଙ୍କ ଭିତରେ ଯେଉଁ ୱାର୍କ ଡନ୍ ହେବ ସେଇଟା କେମିତି ହେବ ନା ଆମର ପଜିଟିଭ ୱାର୍କ ଡନ୍ ହେବ। କେମିତି ଦେଖ, ମନେକର ଦେଖ, ଦୁଇଟି ଯାକ ସେମ୍ ଅଛନ୍ତି ମାନେ ପାରାଲେଲ ଅଛନ୍ତି। ପାରାଲେଲ ମାନେ ଏଙ୍ଗେଲ କେତେ ସେମାନଙ୍କ ଭିତରେ? ସେମ୍ ଡାଇରେକ୍ସନରେ ଅଛନ୍ତି। ତ ମୁଁ ଏଠି କହିପାରିବି 0 ଡିଗ୍ରୀ ଆସିବ, ହେଲା କି ନାହିଁ? Theta is equal to zero ହେଇଯିବ ସେମାନଙ୍କ ଭିତରେ ଏଙ୍ଗେଲଟା। ତ ଆମେ ଯେତେବେଳେ ଏଇଠି ପୁଟ୍ କରିବା ୱାର୍କ ଡନ୍ ପାଇଁ, ତ ଏଫ୍ ଡଟ୍ ଏସ୍, ତ ଏଫ୍ ଏସ୍ କସ୍ ଥିଟା ହେବ। କସ୍ ଥିଟା ଏଠି କେତେ ନା ଏଫ୍ ଏସ୍ କସ୍ 0, ହେଲା କି ନାହିଁ? କସ୍ 0 ମାନେ 1, ତ ଏଫ୍ ଏସ୍ ହେଲା। ତ W is equal to F S ଆସିଲା, ତ ଗୋଟେ ପଜିଟିଭ ଭ୍ୟାଲ୍ୟୁ ଆସିଲା ନା? ପଜିଟିଭ ଭ୍ୟାଲ୍ୟୁ ଆସିଲା, ସେଥିପାଇଁ ପଜିଟିଭ ୱାର୍କ ଡନ୍। ଆଚ୍ଛା, ନେଗେଟିଭ କେମିତି ହେଉଛି ଦେଖ। ନେଗେଟିଭରେ କେମିତି ହେବ ନା ଫୋର୍ସ ମନେକର ଏଇପଟେ ଡାଇରେକ୍ସନରେ ଆପ୍ଲାଏ ହେଉଛି, ଡିସପ୍ଲେସମେଣ୍ଟ ମନେକର ଏଇପଟେ ହେଉଛି, ହେଲା କି ନାହିଁ? ଅପୋଜିଟ୍ ଡାଇରେକ୍ସନରେ ହେଉଛି। ତ ମୁଁ ଏଠି କହିପାରିବି ଏଠି ନେଗେଟିଭ ୱାର୍କ ଡନ୍ ହେବ। କେମିତି ହେବ ନା ଫୋର୍ସ ଆଣ୍ଡ ଡିସପ୍ଲେସମେଣ୍ଟ ଅପୋଜିଟ୍ ଡାଇରେକ୍ସନରେ ଥିବେ, ହେଲା। ତ ଏଇଠି ୱାର୍କ ଡନ୍ଟା କେମିତି ହେଉଛି ନା work is equal to F S cos। ଏଠି କେତେ ହେବ? ଯେବେ ଆଣ୍ଟି ପାରାଲେଲ୍ ଥାନ୍ତି ଦୁଇଟା ଭେକ୍ଟର, ସେମାନଙ୍କ ଭିତରେ ଏଙ୍ଗେଲ କେତେ ଥାଏ ପିଲେ? ଆମର 180 ଡିଗ୍ରୀ ଥାଏ, 180 ଡିଗ୍ରୀ। ତ ମୁଁ ଏଠି କହିପାରିବି cos 180। Cos 180 କେତେ ହେବ ନା ମାଇନସ୍ ୱାନ୍ ହେବ। ତ F S minus F S ହେଇଯିବ। ତ W is equal to negative value ଆସିଗଲା ନା? ଏଇଟା ନେଗେଟିଭ୍ ଭ୍ୟାଲ୍ୟୁ ଆସିଗଲା। ତ ଆମେ ଏଠି କହିପାରିବା ୱାର୍କ ଡନ୍ ଯେଉଁ ହେଲା ନେଗେଟିଭ୍ ହେଲା। ଆଚ୍ଛା, ଏକ୍ଜାମ୍ପଲ୍ ନେଇକି ଦେଖ ତମେ ପଜିଟିଭ୍ ୱାର୍କ ଡନ୍ ଆଉ ନେଗେଟିଭ୍ ୱାର୍କ ଡନ୍ ଭିତରେ ତମେ କ'ଣ କହିପାରିବ ନା ଦେଖ, ଯେତେବେଳେ ଆମର କ'ଣ ହେବ, ନେଗେଟିଭ୍ ୱାର୍କ ଡନ୍ର ଏକ୍ଜାମ୍ପଲ୍ ତମେ ଦେଖ ପିଲେ, ଯେତେବେଳେ ଆମେ ଚାଲୁଛେ, ଆମେ କ'ଣ କରୁଛେ? ସର୍ଫେସ୍ ଉପରେ ଫୋର୍ସ ଦେଉଛେ, ତ ୱାର୍କ କରୁଛେ, ଡିସପ୍ଲେସମେଣ୍ଟ ଏଇପଟେ ହେଉଛି, ବଟ୍ ଫୋର୍ସ ଯେଉଁ ଆପ୍ଲାଏ କରୁଛେ, ଆମେ କ'ଣ କରୁଛେ? ଜମି ଉପରେ ବା ଫ୍ଲୋର୍ ଉପରେ ପାଦଟାକୁ ପଛପଟେ ଫୋର୍ସ ଦେଇକି ଯାଉଛେ, ହଁ କି ନାହିଁ? ଆଗପଟେ ଫୋର୍ସ ଦେଇକି କେବେ ଆମେ ଚାଲିକି ଯାଉନେ। ଚାଲିକି ଦେଖ ଥରେ, ଟ୍ରାଏ କରିକି ଦେଖ କେମିତି ତମେ ନୋଟିସ୍ କରିବ। ସବୁବେଳେ ତ ଚାଲୁଛ, ବଟ୍ ଆଜି ନୋଟିସ୍ କରିବ ଯେ ଫୋର୍ସ ଯେଉଁ ହେଉଛି, ଫୋର୍ସଟା କେମିତି ଯାଉଛି। ପଛପଟେ ଆମେ ଆପ୍ଲାଏ କରୁଛେ ପାଦରେ ଆଉ ଡିସପ୍ଲେସମେଣ୍ଟ ଆଗକୁ ହେଉଛି, ହେଲା କି ନାହିଁ? ଏପଟେ ଫୋର୍ସ ଆପ୍ଲାଏ ହେଉଛି, ଏପଟେ ଡିସପ୍ଲେସମେଣ୍ଟ ହେଉଛି। ତ ଏଇଟା ଆମର କ'ଣ ହେଇଯିବ? ନେଗେଟିଭ୍ ୱାର୍କ ହେଇଯିବ। ବୁଝା ପଡ଼ିଲା? ବା ଫ୍ରିକ୍ସନ୍ କଥା ବି ଯଦି କହିପାରିବା, ଏଇଠି ଆମର ଫ୍ରିକ୍ସନ୍ଟା କେଉଁ ପଟେ ହୁଏ? ଫ୍ରିକ୍ସନ୍ ଗୋଟେ ଅପୋଜିଂ ଫୋର୍ସ ନା? ତ ଫୋର୍ସ ଯେଉଁ ପଟେ ପଡ଼େ, ଚାଲିବା ପାଇଁ ଆମେ ଯେଉଁ ପଟେ ଡିସପ୍ଲେସମେଣ୍ଟ ହୁଏ, ତାର ଅପୋଜିଟ୍ ଡାଇରେକ୍ସନରେ ଯେଉଁ ଫୋର୍ସଟା ପଡ଼େ, ସେଇଟା ଆମର କ'ଣ? ଫ୍ରିକ୍ସନାଲ ଫୋର୍ସ। ତ ଫ୍ରିକ୍ସନାଲ ଫୋର୍ସ ବି ଗୋଟେ ଟାଇପ୍ ଅଫ୍ ଫୋର୍ସ ନା? ତ ଫୋର୍ସ ଆଉ ଡିସପ୍ଲେସମେଣ୍ଟ ଭିତରେ କ'ଣ ହୁଏ ନା ଅପୋଜିଟ୍ ଡାଇରେକ୍ସନରେ ହେଇଯାଏ, ସେଥିପାଇଁ ନେଗେଟିଭ୍ ୱାର୍କ ଡନ୍ ହୁଏ। ତ ୱାର୍କିଂଟା ଗୋଟେ ନେଗେଟିଭ୍ ୱାର୍କ ଡନ୍। ବୁଝା ପଡ଼ିଲା? I think ସମସ୍ତଙ୍କୁ ବୁଝିଥିବ ଯେ କେମିତି ଏ ଜିନିଷ ଗୁଡ଼ାକ ହେଉଛି। ଆଉ ଇଏ ଆମର ଗଲା କ'ଣ ନା ୱାର୍କ କ'ଣ ଆମେ ଜାଣିଦେଲେ। ଆଉ ଏବେ ଆମେ ଦେଖିବା ୱାର୍କର ଟାଇପ୍ସ ଦେଖିବା, ମ୍ୟାକ୍ସିମମ୍ ଅର୍ ମିନିମମ୍ କେତେବେଳେ ହୁଏ ଫୋର୍ସକୁ ନେଇକି। ଦେଖ, ତ ଆମେ ଜାଣିଲେ force W is equal work W is equal to F S cos theta, ହେଲା କି ନାହିଁ? ତ ଏଫ୍ ଏସ୍ କସ୍ ଥିଟା ଯେତେବେଳେ ଥାଉଛି, ତାମାନେ ଏଠି କହିପାରିବି ୱାର୍କ, ଫୋର୍ସ, ଡିସପ୍ଲେସମେଣ୍ଟ ଆଉ ଥିଟା, ଏମାନେ ସବୁ ମାନେ ଡିପେଣ୍ଡେଣ୍ଟ କ୍ୱାଣ୍ଟିଟିସ୍, ଜଣେ ଜଣଙ୍କ ବାକି ସବୁ ଉପରେ ନିର୍ଭରଶୀଳ, ହଁ କି ନାହିଁ? ତ ୱାର୍କ ଆମର କେତେବେଳେ ଏଫ୍ ଏସ୍ ମ୍ୟାକ୍ସିମମ୍ କେତେବେଳେ ହେବ? ମ୍ୟାକ୍ସିମମ୍ ୱାର୍କ ଡନ୍ କେତେବେଳେ ହେବ? W max is equal to କେତେବେଳେ ହେବ ନା ଯେତେବେଳେ ଥିଟା, ସେମାନଙ୍କ ଭିତରର ଏଙ୍ଗେଲଟା କେତେ ଥିବ? ଜିରୋ ଥିବ, ଯେଉଁ ପଜିଟିଭ୍ ୱାର୍କ ଡନ୍ଟା ଆମେ କହିଲେ, ହେଲା କି ନାହିଁ? ତ ଆମର ଏଠି କ'ଣ ହେବ? Theta, when theta is equal to 0 degree। ତ ଥିଟା ଇକ୍ୱାଲ୍ ଟୁ ଯଦି 0 ଡିଗ୍ରୀ ହେବ, ତା ମାନେ ଡବ୍ଲ୍ୟୁ is equal to କେତେ ହେଇଯିବ? ଏଫ୍ ଏସ୍ ହେଇଯିବ। ତ ଏଇଟା ଆମର କ'ଣ ହେବ? ମ୍ୟାକ୍ସିମମ୍ ୱାର୍କ ଡନ୍ ହେବ। ସିମିଲାରଲି ଫୋର୍ସ ଆଉ ଆମର, ଏବେ ଆମେ ଫୋର୍ସ ଆଉ ଇଏ ଭିତରେ ଦେଖୁଛେ ପିଲେ ଡିସପ୍ଲେସମେଣ୍ଟ। ତାପରେ ଆସିବ ମିନିମମ୍ ୱାର୍କ କେତେବେଳେ ଜିରୋ ହେବ, ମିନିମମ୍ କେତେବେଳେ ହେବ ନା ଆମର ଯେତେବେଳେ ଏଙ୍ଗେଲ 90 ଡିଗ୍ରୀ ରହିବ, theta is equal to 90 degree ହେବ, ସେତେବେଳେ ୱାର୍କ ଡନ୍ କ'ଣ ହେଇଯିବ? W is equal to zero ହେଇଯିବ, ହେଲା। ଏଇଟା ସବୁଠୁ ମିନିମମ୍ ୱାର୍କ ଡନ୍। ଆଉ ଗୋଟେ ମ୍ୟାକ୍ସିମମ୍ କେତେବେଳେ ହେଇପାରିବ? ନେଗେଟିଭ୍ ୱାର୍କ ଡନ୍ରେ ବି ମ୍ୟାକ୍ସିମମ୍ ହେଇପାରିବ। କାହିଁକି ନା ଡବ୍ଲ୍ୟୁ ମ୍ୟାକ୍ସିମମ୍ କେତେବେଳେ ହେବ? ଆଉ ଗୋଟେ ଥିଟା is equal to ଯେତେବେଳେ 180 ଡିଗ୍ରୀ ରହିବ। ତା ମାନେ ଏଇଠି ଆମର ବି ତ ମାଇନସ୍ ଭ୍ୟାଲ୍ୟୁରେ ଆସିବ ନା, ମାଇନସ୍ରେ ଆସିବ, ବଟ୍ ୱାର୍କ ଡନ୍ ମ୍ୟାକ୍ସିମମ୍ ରହିବ। ତ ଡବ୍ଲ୍ୟୁ is equal to ଆମର କେତେ ଆସିବ? ମାଇନସ୍ ଏଫ୍ ଏସ୍ ଆସିବ, ହେଲା କି ନାହିଁ? ତ ଦୁଇଟା କେସ୍ରେ ମ୍ୟାକ୍ସିମମ୍ ହେଇପାରିବ, ଯେତେବେଳେ କି ଏଇଠି ଆମର କ'ଣ ହେବ? ଫୋର୍ସ ଆଉ ଆମର ଡିସପ୍ଲେସମେଣ୍ଟ ଦୁଇଟି ଯାକ ସେମ୍ ଡାଇରେକ୍ସନରେ ଥିବେ, ତା ମାନେ theta is equal to 0 degree। ଆଉ ଗୋଟେ ମ୍ୟାକ୍ସିମମ୍ କେବେ ହେବ ନା ଫୋର୍ସ ଆଉ ଡିସପ୍ଲେସମେଣ୍ଟ ଭିତରେ ଆଣ୍ଟି ପାରାଲାଲ ଡାଇରେକ୍ସନରେ ଥିବେ, ମାନେ ଅପୋଜିଟ୍ ଡାଇରେକ୍ସନରେ ଥିବେ, ନେଗେଟିଭ୍ ୱାର୍କ ଡନ୍ ହେବ। ତ ଏଇଠି ଆମର theta is equal to 180 degree ହେଇଯିବ। ଆଉ ଯେତେବେଳେ ଫୋର୍ସ ଆଉ ଡିସପ୍ଲେସମେଣ୍ଟ ଭିତରେ ଏଙ୍ଗେଲ ଆମର କେତେ ହେବ? 90 ଡିଗ୍ରୀ ରହିବ, theta is equal to 90 degree ରହିବ, ସେତେବେଳେ ଆମର ମିନିମମ୍ ୱାର୍କ ଡନ୍ ହେବ, ହେଲା। ପଚାରିପାରେ କ୍ୱେଶ୍ଚନରେ ଯେ ମ୍ୟାକ୍ସିମମ୍ ୱାର୍କ ଡନ୍ କେବେ, ମିନିମମ୍ ୱାର୍କ ଡନ୍ କେବେ, ପଜିଟିଭ୍ ୱାର୍କ ଡନ୍ କ'ଣ, ନେଗେଟିଭ୍ ୱାର୍କ ଡନ୍ କ'ଣ। ତ ସେ ସବୁ ଆମର ଏଇଠି ତମେ କନସେପ୍ଟରୁ I think clear ହେଇଯାଇଥିବ। ୟାକୁ ନେଇକି ଯଦି ଆଉ କିଛି ବି ତମମାନଙ୍କର ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଭାବେ ଲେଖିକି ଜଣାଇବ। ଆଜି ଥିଲା ଆମର ୱାର୍କ ଡନ୍ ରିଲେଟେଡ୍ କନସେପ୍ଟ, ଆମେ କ୍ଲିୟର କରିଦେଲେ। କ୍ଲାସ୍ କେମିତି ଲାଗିଲା, ସେଇଟା ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଯଦି କ୍ଲାସ୍ ଭଲ ଲାଗିଲା, ଆଉ କ'ଣ ତମେ ଜାଣିବାକୁ ଚାହୁଁଛ, ସେଇଟା ବି କୁହ। ମୁଁ ନିଶ୍ଚୟ ସେଟାକୁ ଆଣିବାକୁ ତମମାନଙ୍କ ପାଇଁ ଚେଷ୍ଟା କରିବି। ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ ଆମେ ପୁଣି ଦେଖା ହେବା। Till then, take care all.